ଓ, ତା ବାପାର ଭିତର ପେଣ୍ଟ। ଆରେ, ଆ ଗାଣ୍ଡି କେମିତି ଫାଟିଲା?
ନାଇଁ, କଥା କ'ଣ କହିଲୁ, ସେ ଛଡ଼ାଟା ଆମର ଫିଟିଗଲା, ବାପା ତା ପଛରେ ଗୋଡ଼ଉଥିଲେ, ଇଏ ପଡ଼ିଗଲେ ଆଉ ଗାଣ୍ଡି ଫାଟିଗଲା। ଆଉ ଡକ୍ଟର ପାଖକୁ ନେଇଗଲୁ, ସେ କହିଲା ମୁଁ ଗାଣ୍ଡି ସିନା ସିଲେଇ କରିଦେବି, ପେଣ୍ଟ ଆଉ ପାରିବିନି।
ଆଚ୍ଛା, ଇଏ ତ ଗାଣ୍ଡି ନୁହଁ, ପେଣ୍ଟଟା ଟିକେ ସିଲେଇ କରିଦବା ଆଉ।
ଦେଖୁଛି।
ଆରେ, ଆଉ କାଇଁ?
ଆଉ ଗୋଟାଏ ଜିନିଷ ଅଛି।
ଦେ, ଯାହା ଅଛି ଅଛି, ବହୁତ ଜିନିଷ ଅଛି ବା।
ଆରେ, ଇଏ କଣ ହଉଛି?
ଗୋଟାଏ ଜିନିଷ। ଏମିତିଆ ଫୁଟା ଦି ତିନିଟା ଖଣ୍ଡେ ଜମା ଅଛି, ଟିକେ କରିଦେଲ କ'ଣ?
ଭଦ୍ର ଗୁଡା କରି।
ମୁଁ ଭଦ୍ର? ତୁ ଜାଣିପାରୁନୁ ସେ କେତେ ଦିନ ହେଲା ତୋ ପଛରେ ପଡ଼ିଛି ବୋଲି? ଏ ଅନେଇଲୁ, ଆମେ ସେ ପାହାଡ଼ ଉପରେ ଅପେକ୍ଷା କରୁଛୁ, ଜଲ୍ଦି ଆସି ତୋ ସାଙ୍ଗେ କଥା ହବ। ଆଉ ଯଦି ତୁ ନ ଆଇଲୁ, ଗାଁ ସାରା ଯେତିକ ଫଟା ଚଢି ସବୁ ଯାକ ଗୋଟେଇକି ଆଣିବି, ଏଇଠି ଗୋଟା।